ସମସ୍ତ ଛାତ୍ରଛାତ୍ରୀମାନଙ୍କୁ RLP study ସେଣ୍ଟରକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଓଡ଼ିଆର PG, NET, JRF, UGC and other all ଏକ୍ଜାମିନେସନ୍ରେ ଆସୁଥିବା ଓଡ଼ିଆ କ୍ୱେଶ୍ଚେନ୍ ଡିସ୍କସନ୍ କରିବି। ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ପ୍ରଶ୍ନ ନମ୍ବର 1, କେଉଁ ଶବ୍ଦକୁ ବ୍ୟାଖ୍ୟା କଲେ ଏହା କୌଣସି ନିର୍ଦ୍ଦିଷ୍ଟ ଦେବତାଙ୍କୁ ନ ବୁଝାଇ ଏକ ବ୍ୟାପକ ଅର୍ଥ ପ୍ରକାଶ କରିଥାଏ? ଯାହାର ଉତ୍ତର ହେଉଛି ବିଷ୍ଣୁଙ୍କୁ। 2 ନମ୍ବର ପ୍ରଶ୍ନ, ବିଶର ଆକ୍ଷରିକ ଅର୍ଥ କ'ଣ? ଯାହାର ଉତ୍ତର ହେଉଛି ବ୍ୟାପ୍ତି। 3 ନମ୍ବର ପ୍ରଶ୍ନ, କେଉଁଥିରେ ବିଷ୍ଣୁ ଏବଂ ସୂର୍ଯ୍ୟଙ୍କୁ ଏକ ଓ ଅଭିନ୍ନ ଭାବରେ ପରିକଳ୍ପନା କରାଯାଇଛି? ଯାହାର ଉତ୍ତର ହେଉଛି ବେଦ। 4 ନମ୍ବର ପ୍ରଶ୍ନ, କେଉଁ ଯୁଗରେ ବିଷ୍ଣୁଙ୍କୁ ଜଗତର ଧାରଣ କର୍ତ୍ତା ରୂପରେ ଉପସ୍ଥାପିତ କରାଯାଇଛି? ଯାହାର ଉତ୍ତର ହେଉଛି ଉପନିଷଦ ଯୁଗ। 5 ନମ୍ବର ପ୍ରଶ୍ନ, କେଉଁଥିରେ ରାମାୟଣଙ୍କର ସର୍ବବ୍ୟାପକ ରୂପରେ ବର୍ଣ୍ଣନା ରହିଛି? ଯାହାର ଉତ୍ତର ହେଉଛି ଶତପଥ ବ୍ରହ୍ମାଣ୍ଡ ବା ବ୍ରାହ୍ମଣ। 6 ନମ୍ବର ପ୍ରଶ୍ନ, ଯିଏ ନରସମୂହର ଆଶ୍ରୟ ତାକୁ କ'ଣ କୁହାଯାଏ? ଯାହାର ଅପସନ୍ ଉତ୍ତର ହେଉଛି ନାରାୟଣ। 7 ନମ୍ବର ପ୍ରଶ୍ନ, ନାରାୟଣ ଉପାସନା ମୁଖ୍ୟତଃ ଅହିଂସା କୈନ୍ଦ୍ରିକ ଥିଲା। ଏହା ପ୍ରଫେସର ଆଶୁତୋଷ ପଟ୍ଟନାୟକଙ୍କ କେଉଁ ପୁସ୍ତକରେ ଲେଖା ଅଛି? ଯାହାର ଉତ୍ତର ହେଉଛି ବୈଷ୍ଣବ ତତ୍ତ୍ୱ ପୁସ୍ତକରେ ଲେଖା ଅଛି। 8 ନମ୍ବର ପ୍ରଶ୍ନ, ଆର୍ଯ୍ୟ ଜାତି ପ୍ରଥମେ କେଉଁ ଉପାସନା ଥିଲେ? ତାର ଉତ୍ତର ହେଉଛି ତନୁ ଉପାସନା ଥିଲେ। 9 ନମ୍ବର ପ୍ରଶ୍ନ, ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରିଥିବା ଭୁବନେଶ୍ୱରର କେଉଁ ମନ୍ଦିର ପରିଲକ୍ଷିତ ହୋଇଥାଏ? ଯାହାର ଉତ୍ତର ହେଉଛି ସ୍ୱର୍ଣ୍ଣଜଳେଶ୍ୱର ମନ୍ଦିର। 10 ନମ୍ବର ପ୍ରଶ୍ନ, ଭୁବନେଶ୍ୱରର କେଉଁ ମନ୍ଦିର ବିଷ୍ଣୁଙ୍କର ଦଣ୍ଡାୟମାନ ମୂର୍ତ୍ତି ଚିତ୍ରିତ ହୋଇଛି? ଯାହାର ଉତ୍ତର ହେଉଛି ପରଶୁରାମେଶ୍ୱର ମନ୍ଦିର। 11 ନମ୍ବର ପ୍ରଶ୍ନ, ଖ୍ରୀଷ୍ଟୀୟ ନବମ ଶତାବ୍ଦୀରେ କିଏ ବୌଦ୍ଧ ନିକଟ ବାର୍ତ୍ତି ଗନ୍ଧରାଡ଼ି ଗ୍ରାମରେ ନୀଳମାଧବ ମନ୍ଦିର ନିର୍ମାଣ କରାଇଥିଲେ? ଯାହାର ଉତ୍ତର ହେଉଛି ଶତ୍ରୁ ଭଞ୍ଜ। 12 ନମ୍ବର ପ୍ରଶ୍ନ, କେତେ ଖ୍ରୀଷ୍ଟାବ୍ଦରେ ଚୈତନ୍ୟ ଓଡ଼ିଶାକୁ ଆସିଥିଲେ? ଯାହାର ଉତ୍ତର ହେଉଛି 1509 ଖ୍ରୀଷ୍ଟାବ୍ଦରେ। 13 ନମ୍ବର ପ୍ରଶ୍ନ, ଗୀତ ଗୋବିନ୍ଦ କିଏ ରଚନା କରିଥିଲେ? ଯାହାର ଉତ୍ତର ହେଉଛି ଜୟଦେବ। 14 ନମ୍ବର ପ୍ରଶ୍ନ, ଈଶ୍ୱର ପୁରୀଙ୍କ ଗୁରୁ କ'ଣ ବା ତାଙ୍କ ନାମ କ'ଣ? ଯାହାର ଉତ୍ତର ହେଉଛି ମାଧବେନ୍ଦ୍ର ପୁରୀ। 15 ନମ୍ବର ପ୍ରଶ୍ନ, ଶ୍ରୀ ଚୈତନ୍ୟ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ ମନ୍ତ୍ର କାହାଠାରୁ ଦୀକ୍ଷା ନେଇଥିଲେ? ଯାହାର ଉତ୍ତର ହେଉଛି ଈଶ୍ୱର ପୁରୀଙ୍କ ଠାରୁ। 16 ନମ୍ବର ପ୍ରଶ୍ନ, ଭାଗବତର ଗୀତାରେ କୃଷ୍ଣ ନାମ କେତେ ଥର ବ୍ୟବହାର ହୋଇଛି? ଯାହାର ଉତ୍ତର ହେଉଛି 5 ଥର। ଭାଗବତ ଗୀତାରେ ଅଚ୍ୟୁତ ନାମ କେତେ ଥର ବ୍ୟବହାର ହୋଇଛି? ଯାହାର ଉତ୍ତର ହେଉଛି 3 ଥର। କୃଷ୍ଣଙ୍କ ପିତା ଓ ମାତାଙ୍କ ନାମ କ'ଣ ଥିଲା? ଯାହାର ଉତ୍ତର ହେଉଛି ବାସୁଦେବ ଓ ଦେବକୀ। ଭାଗବତ ଗୀତାରେ କେଉଁ ସ୍କନ୍ଧରେ ରାସଲୀଳା ଲେଖି ହୋଇଛି? ଯାହାର ଉତ୍ତର ହେଉଛି ଦଶମ ସ୍କନ୍ଧରେ। 20 ନମ୍ବର ପ୍ରଶ୍ନ, କେଉଁ ଗୀତାରେ ରାଧା ନାମ ଲେଖା ନଥିବା କୁହାଯାଇଛି? ଯାହାର ଉତ୍ତର ହେଉଛି ଭାଗବତ ଗୀତାରେ ରାଧାଙ୍କ ନାମ ନାହିଁ। 21 ନମ୍ବର ପ୍ରଶ୍ନ, କିଏ କହିଛନ୍ତି ଶୁଦ୍ଧ୍ୟା ସାଧନ ଭକ୍ତିର ଅନୁଷ୍ଠାନରେ ସାଧକର ଚିତ୍ତ ବିଶୁଦ୍ଧ ହେଲେ ସେଠାରେ ଭକ୍ତି ବା ପ୍ରେମର ଉଦୟ ହୋଇଥାଏ? ତାର ଉତ୍ତର ହେଉଛି ଗଙ୍ଗାଧର ବଳ। 22 ନମ୍ବର ପ୍ରଶ୍ନ, ଶ୍ରୀକୃଷ୍ଣ କର୍ଣ୍ଣାମୃତ କାବ୍ୟ କିଏ ଲେଖିଥିଲେ? ତାର ଉତ୍ତର ହେଉଛି ବିଲ୍ବ ମଙ୍ଗଳ। 23 ନମ୍ବର ପ୍ରଶ୍ନ, ଅଭିନବ ଗୀତ ଗୋବିନ୍ଦ କିଏ ରଚନା କରିଥିଲେ? ଯାହାର ଉତ୍ତର ହେଉଛି ଦିବାକର ମିଶ୍ର। 24 ନମ୍ବର ପ୍ରଶ୍ନ, ରୁକ୍ମିଣୀ ପରିଣୟ ମହାକାବ୍ୟ କିଏ ରଚନା କରିଥିଲେ? ଯାହାର ଉତ୍ତର ହେଉଛି ରାଜକବି ନାରାୟଣ ଭଞ୍ଜ। 25 ନମ୍ବର ପ୍ରଶ୍ନ, ଶ୍ରୀ ଜଗନ୍ନାଥ ବଲ୍ଲଭ ନାଟକ କିଏ ରଚନା କରିଥିଲେ? ଯାହାର ଉତ୍ତର ହେଉଛି ରାୟ ରାମାନନ୍ଦ ପଟ୍ଟନାୟକ। 26 ନମ୍ବର ପ୍ରଶ୍ନ, କୃଷ୍ଣଲୀଳା ତରଙ୍ଗିଣୀ କିଏ ରଚନା କରିଥିଲେ? ଯାହାର ଉତ୍ତର ହେଉଛି ଶିବନାରାୟଣ ତୀର୍ଥ। 27 ନମ୍ବର ପ୍ରଶ୍ନ, ପୀୟୂଷ ଲହରୀ କିଏ ରଚନା କରିଥିଲେ? ଯାହାର ଉତ୍ତର ହେଉଛି ଜୟଦେବ। 28 ନମ୍ବର ପ୍ରଶ୍ନ, ଶ୍ରୀ କୃଷ୍ଣ ଭକ୍ତି ବାତ୍ସଲ୍ୟ ନାଟକ କିଏ ରଚନା କରିଥିଲେ? ଯାହାର ଉତ୍ତର ହେଉଛି ଗଜପତି ରାମଚନ୍ଦ୍ର ଦେବ। 29 ନମ୍ବର ପ୍ରଶ୍ନ, କେଲି କଲ୍ଲୋଳିନୀ କିଏ ରଚନା କରିଥିଲେ? ଯାହାର ଉତ୍ତର ହେଉଛି ଅନାଦି ମିଶ୍ର। 30 ନମ୍ବର ପ୍ରଶ୍ନ, କୃଷ୍ଣଲୀଳାମୃତ କିଏ ରଚନା କରିଥିଲେ? ଯାହାର ଉତ୍ତର ହେଉଛି ଅଗ୍ନିଚିତ ନିତ୍ୟାନନ୍ଦ। 31 ନମ୍ବର ପ୍ରଶ୍ନ, ପୋଡ଼ାଗଡ଼ ଅଭିଲେଖ କିଏ ଲେଖିଥିଲେ? ଯାହାର ଉତ୍ତର ହେଉଛି ସ୍କନ୍ଦ ବର୍ମା। 32 ନମ୍ବର ପ୍ରଶ୍ନ, କପିଲେନ୍ଦ୍ର ଦେବଙ୍କର କେଉଁ ଅଭିଲେଖରୁ କୃଷ୍ଣ ଜଗନ୍ନାଥ ଉପାସନାର ସୂଚନା ପ୍ରଦତ୍ତ ହୋଇଛି? ଯାହାର ଉତ୍ତର ହେଉଛି ଗୋପୀନାଥପୁର ମନ୍ଦିରରୁ। 33 ନମ୍ବର ପ୍ରଶ୍ନ, ପୁରୁଷୋତ୍ତମ ଦେବଙ୍କ କେଉଁ ସ୍ଥାନରେ ମଦନ ଗୋପାଳ ଉପାସନାର ପ୍ରମାଣ ମିଳେ? ଯାହାର ଉତ୍ତର ହେଉଛି ଗଡ଼ପଡ଼ା ତାମ୍ର ଶାସନ। 34 ନମ୍ବର ପ୍ରଶ୍ନ, ପ୍ରବୋଧ ଚନ୍ଦ୍ରୋଦୟ ନାଟକ କିଏ ରଚନା କରିଥିଲେ? ଯାହାର ଉତ୍ତର ହେଉଛି କୃଷ୍ଣ ମିଶ୍ର। 35 ନମ୍ବର ପ୍ରଶ୍ନ, ନୀଳମାଧବ ରୂପରେ କିଏ ଜଗନ୍ନାଥଙ୍କୁ ପୂଜା କରୁଥିଲେ? ଯାହାର ଉତ୍ତର ହେଉଛି ବିଶ୍ୱାବସୁ ଶବର। 36 ନମ୍ବର ପ୍ରଶ୍ନ, ଜଗନ୍ତ ନାମକ ଦେବତାକୁ କିଏ ପୂଜା କରୁଥିଲେ? ତାହା ମାନେ ତାହାର ଉତ୍ତର ହେଉଛି ଶବରମାନେ। ଶବରମାନେ ଜଗନ୍ତ ନାମରେ ଗୋଟିଏ ଦେବତା ପୂଜା କରୁଥିଲେ। 37 ନମ୍ବର ପ୍ରଶ୍ନ, ଦାୟିତା ଶବ୍ଦର ଅପଭ୍ରଂଶ ଶବ୍ଦ କ'ଣ? ତାର ଉତ୍ତର ହେଉଛି ଦୈତ୍ୟ। 38 ନମ୍ବର ପ୍ରଶ୍ନ, ନୀଳଗିରିରେ ନୀଳମାଧବ ସହିତ ନୃସିଂହଙ୍କୁ ବିଶ୍ୱାବସୁ ଶବର ପୂଜା କରୁଥିଲା, ଏହା କେଉଁ ପୁରାଣରେ ବର୍ଣ୍ଣିତ? ତାର ଉତ୍ତର ଅଛି ସ୍କନ୍ଦ ପୁରାଣରେ। 39 ନମ୍ବର ପ୍ରଶ୍ନ, ଉଜ୍ଜୟିନୀ ନଗରରେ କେଉଁ ରାଜାଙ୍କ ରାଜତ୍ୱ କାଳରେ ତୀର୍ଥଙ୍କର ଜୀବନ୍ତ ମୂର୍ତ୍ତିକୁ ରଥରେ ବସାଇ ନଗର ପ୍ରଦକ୍ଷିଣ କରାଉଥିଲେ? ଯାହାର ଉତ୍ତର ହେଉଛି ସମ୍ପ୍ରତି ରାଜାଙ୍କ ସମୟରେ। ଶ୍ରୀ ଜଗନ୍ନାଥଙ୍କ ଭିତରେ ଥିବା ବ୍ରହ୍ମକୁ ପଣ୍ଡିତମାନେ କ'ଣ ବୋଲି କୁହନ୍ତି? ଯାହାର ଉତ୍ତର ହେଉଛି ବୁଦ୍ଧଦେବଙ୍କ ଦନ୍ତ। 41 ନମ୍ବର ପ୍ରଶ୍ନ, ନାରଦ ସମ୍ବାଦ କିଏ ରଚନା କରିଥିଲେ? ଯାହାର ଉତ୍ତର ହେଉଛି କୃଷ୍ଣ ଦାସ। 42 ନମ୍ବର ପ୍ରଶ୍ନ, ଚଣ୍ଡିକା ମଙ୍ଗଳ କିଏ ରଚନା କରିଥିଲେ? ଯାହାର ଉତ୍ତର ହେଉଛି ହରିନାରାୟଣ ଦାସ। 43 ନମ୍ବର ପ୍ରଶ୍ନ, ବନପର୍ବ କିଏ ରଚନା କରିଥିଲେ? ଯାହାର ଉତ୍ତର ହେଉଛି ସାରଳା ଦାସ। 44 ନମ୍ବର ପ୍ରଶ୍ନ, ଜଗନ୍ନାଥାଷ୍ଟକ କିଏ ରଚନା କରିଥିଲେ? ଯାହାର ଉତ୍ତର ହେଉଛି ଶଙ୍କରାଚାର୍ଯ୍ୟ। 45 ନମ୍ବର ପ୍ରଶ୍ନ, ଭକ୍ତି ଆକ୍ଷରିକ ଅର୍ଥ କ'ଣ? ତାହାର ଉତ୍ତର ହେଉଛି ସେବା କରିବା। 46 ନମ୍ବର ପ୍ରଶ୍ନ, ସା ପରନୁରକ୍ତି ଈଶ୍ୱରେହେ କେଉଁଥିରେ ଲେଖା ଅଛି? ଯାହାର ଉତ୍ତର ହେଉଛି ଶାଣ୍ଡିଲ୍ୟ ଭକ୍ତି ସୂତ୍ର। 47 ନମ୍ବର ପ୍ରଶ୍ନ, ଈଶ୍ୱରଙ୍କ ପ୍ରତି ପରମ ପ୍ରେମ ଭାବ ହିଁ ଭକ୍ତି କେଉଁଥିରେ ଅଛି? ଯାହାର ଉତ୍ତର ହେଉଛି ନାରଦ ଭକ୍ତି ସୂତ୍ର। 48 ନମ୍ବର ପ୍ରଶ୍ନ, ସାଧନ ରୂପା ଭକ୍ତିର କେତୋଟି ଅଙ୍ଗ ଅଛି ଓ କ'ଣ କ'ଣ? ଯାହାର ଉତ୍ତର ହେଉଛି ପାଞ୍ଚଟି। ତାର କ'ଣ କ'ଣ ତାହା କୁହାଯାଉଛି: ଉପାସକ, ଉପାସ୍ୟ, ପୂଜାଦ୍ରବ୍ୟ, ପୂଜାବିଧି ଓ ମନ୍ତ୍ର, ସରି, ମନ୍ତ୍ରୀ ହେଇଛି ମନ୍ତ୍ର ଜପ। 49 ନମ୍ବର ପ୍ରଶ୍ନ, ଶ୍ରୀମଦ୍ ଭାଗବତ ଗୀତାରେ କେତୋଟି ଭକ୍ତି କଥା କହିଛି? ଯାହାର ଉତ୍ତର ହେଉଛି ନଅଟି ଭକ୍ତି, ନବଧା ଭକ୍ତି କୁହାଯାଇଥାଏ ତାକୁ। 50 ନମ୍ବର ପ୍ରଶ୍ନ, ଅଦ୍ୱୈତବାଦ କାହାଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିଲା? ଯାହାର ଉତ୍ତର ହେଉଛି ଶ୍ରୀ ଶଙ୍କରାଚାର୍ଯ୍ୟ। ଏହି ଭିଡ଼ିଓ ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର କରିଦିଅନ୍ତୁ। ଆହୁରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ RLP study ସେଣ୍ଟରକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଲିଷ୍ଟକୁ ଯାଇ ଅପଲୋଡ଼ ହୋଇଥିବା ଭିଡ଼ିଓମାନଙ୍କୁ ଦେଖିନିଅନ୍ତୁ।